Hello students, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ ନା, ଆମର ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024 ନିମିତ୍ତ ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ଚାଲିଛି। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ହେଇଛି? ଓଡ଼ିଆର ପ୍ରାକ୍ଟିସ୍ ସେଟ୍ ହେଇଛି, ଆମର ସେଟ୍ ପ୍ରାକ୍ଟିସ୍ କରାହେଇଛି। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମର ଭୂଗୋଳର ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ବୁଝା ପଡ଼ିଲା? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିକି, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ମଧ୍ୟ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କହିଛି, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଗୁଡ଼ିକ କେଉଁଠାରେ ଉତ୍ପତ୍ତି ଲାଭ କରିଥାଏ? କ୍ରାନ୍ତିମଣ୍ଡଳୀୟ ବାତ୍ୟା ଗୁଡ଼ିକ କେଉଁଠି ଦେଇଛି? ସମତଳ, ପର୍ବତ ଶିଖର, ଉପକୂଳ, ସମୁଦ୍ର ପୃଷ୍ଠ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସମୁଦ୍ର ପୃଷ୍ଠ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, ଶୁଷ୍କ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କରେ ଆମେ ଜାଣିଛେ କ'ଣ? ମରୁସ୍ଥଳୀ କ'ଣ ମୃତ୍ତିକା ଦେଖାଯାଏ। ନେକ୍ସଟ ଦେଖ କ'ଣ କହିଛି, କେଉଁ ବୃକ୍ଷଟି ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟରେ ଦେଖାଯାଏ ନାହିଁ? ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟରେ କିଏ ଦେଖାଯାଏ ନାହିଁ ବୋଲି ପଚାରିଛି ଏଗୁଡ଼ିକ ଭିତରୁ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା, ଦେଖ, ପ୍ରଥମେ ଦେଇଛି ଅପସନ୍ ମ୍ୟାଗ୍ଲେସିଆ ତ ଦେଖାଯାଏ, ଦେନ୍ ଲରେଇ ବି ଦେଖାଯାଏ, ଦେନ୍ ଆକାଶିଆ ଦେଖାଯାଏନି, ୟୁକାଲିପଟାସ୍ ବି ଦେଖାଯାଏ। ତ option C is the correct answer. କ'ଣ ହେବ? ଆକାଶିଆ ହେବ, ଅପସନ୍ ସି। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି ଦେଖ। କହିଛି, ଭାରତରେ କେତୋଟି ଅଭୟାରଣ୍ୟ ରହିଛି? ଦେଖ, ଭାରତ କଥା ଆଇଲା ମିନ୍ସ ମନେ ରଖିଦେଇଥିବ 535। ବୁଝା ପଡ଼ିଲା? ତ option D is the correct answer. Next, କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ପଥ ନାମ କ'ଣ? ଦେଖ, କୋଲକାତାରୁ ବାହାରିଛି, ଆମ ରାଜ୍ୟ ରାଜଧାନୀ ଦେଇକି କ'ଣ ଯାଇଛି? ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତ ଜାତୀୟ ରାଜପଥର ନାମ କ'ଣ ବୋଲି ପଚାରିଛି। ଜାତୀୟ ରାଜପଥଟା କ'ଣ? NH 16, NH 16। ବୁଝା ପଡ଼ିଲା? Option B. Next କ'ଣ କହିଛି? ପେରିୟାର ନଦୀବନ୍ଧ ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? ପେରିୟାର, ସରି, ପେରିୟାର ନଦୀବନ୍ଧ ଯୋଜନା ଆମର କେଉଁଠି ନା ଦେଖି ପେରିୟାରରେ। ବୁଝା ପଡ଼ିଲାନି? ପେରିୟାର ନଦୀବନ୍ଧ ଯୋଜନା କେଉଁଠି ନା ପେରିୟାରରେ ହିଁ କାର୍ଯ୍ୟକାରୀ ହୋଇଛି। ନେକ୍ସଟ ଦେଖ କ'ଣ କହିଛି, କେଉଁଟି ଅଧାତବ ଖଣିଜ ଅଟେ? ଏଗୁଡ଼ିକ ମଧ୍ୟରୁ କିଏ ଗୋଟେ ଅଧାତବ ଖଣିଜ ବୋଲି ପଚାରିଛି। ଦେଖ, ଅଧାତବ ଖଣିଜ ଦେଖ କ'ଣ କହିଛି? ତମ୍ବା। ତମ୍ବା ତ ଗୋଟେ ଅଧାତବ ଖଣିଜ ନାହିଁ, ଧାତବ ଖଣିଜ। ସୀସା ବି ଗୋଟେ ଧାତବ ଖଣିଜ, ଲୁହା ବି ଗୋଟେ ଧାତବ ଖଣିଜ। ବାକି ଅଭ୍ର ଦେଇଛି ଦେଖ, ତ ଅଭ୍ର କ'ଣ ହେବ ବା option D is the correct answer. Next question ଦେଖ, ନେକ୍ସଟ କ'ଣ କହିଛି? ନାସିକ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନାସିକ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଦେଖ? ଉତ୍ତରପ୍ରଦେଶରେ ତ ନାହିଁ, ଗୁଜୁରାଟରେ ନାହିଁ କି କର୍ଣ୍ଣାଟକରେ ନାହିଁ, ମହାରାଷ୍ଟ୍ରରେ ଅଛି। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କେଉଁଟି ଆର୍ଦ୍ର ଅଞ୍ଚଳରେ ଚାଷ କରାଯାଏ? ଏଗୁଡ଼ିକ ମଧ୍ୟରୁ ଆର୍ଦ୍ର ଅଞ୍ଚଳରେ କ'ଣ ଚାଷ କରାଯାଏ? ଦେଖ, ଆର୍ଦ୍ର ଅଞ୍ଚଳରେ ଧାନ ତ ଚାଷ କରାଯାଏ, ଆଉ କ'ଣ ଅଛି ପରା ଦେଖିତା ରହିଥ। ଆଗେ ମକା ଚାଷ ହୁଏନି, ବାଜରା ବି ହୁଏନି, ତୈଳବୀଜ ବି ହୁଏନି। ତ ଅପସନ୍ ଏ ଧାନ। ନେକ୍ସଟ, କେଉଁ ରାଜ୍ୟରେ ବାଜରା ସର୍ବାଧିକ ଉତ୍ପାଦନ କରାଯାଏ? ସର୍ବାଧିକ ବାଜରା କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ ବୋଲି କହିଛି ଦେଖ। ପଞ୍ଜାବ ତ ନୁହଁ, ହରିୟାଣା ବି ନୁହଁ, ଗୁଜୁରାଟ ନୁହଁ, ତ ରାଜସ୍ଥାନ। Option C is the correct answer. Next, ଲୌହ ଇସ୍ପାତ ଉତ୍ପାଦନ କରି ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି? ଦେଖ, ଲୌହ ଇସ୍ପାତ ଉତ୍ପାଦନ କଥା ପଳାଇଲା ମିନ୍ସ ଭାରତ କ'ଣ ଦ୍ୱିତୀୟ। ବୁଝା ପଡ଼ିଲା ନାହିଁ? ଲୌହ ଇସ୍ପାତ ମିନ୍ସ ଭାରତ ଦ୍ୱିତୀୟ। ନେକ୍ସଟ ଦେଖ, ମାରୁତି ଉଦ୍ୟୋଗ ଏବଂ ଅଏଲ୍ ଇଣ୍ଡିଆ କେଉଁ ଶିଳ୍ପର ଅନ୍ତର୍ଗତ? ଦେଖ, ମାରୁତି ଉଦ୍ୟୋଗ ଏବଂ ଅଏଲ୍ ଇଣ୍ଡିଆ ଦେଖ, ରାଷ୍ଟ୍ରାୟତ୍ତ ନୁହଁ କି ବେସରକାରୀ ନୁହଁ କି ସମବାୟ ନୁହଁ, କ'ଣ ମିଳିତ ହେବ। ବୁଝା ପଡ଼ିଲା? ନେକ୍ସଟ ଦେଖ କ'ଣ କହିଛି। ଗୋଟେ ରେଖାଙ୍କିତ ଚିତ୍ର ଦେଇଛି ଦେଖ, ମାନଚିତ୍ର ଦେଇଛି, କେତେ ଭୌଗୋଳିକ ତଥ୍ୟ କ'ଣ କ'ଣ ନା ଏକ ହେଲା ବ୍ୟାଘ୍ର ପ୍ରକଳ୍ପ, ଆଣବିକ ଶକ୍ତି କେନ୍ଦ୍ର ଓ ଶିଳ୍ପାଞ୍ଚଳ ଦର୍ଶାଇଛି। ପରବର୍ତ୍ତୀ ତିନି ଗୋଟି ପ୍ରଶ୍ନ ନିମନ୍ତେ ଠିକ୍ ବାଛ। ଦେଖ, କ'ଣ କହିଛି କୋଶ୍ଚିନ୍ ଦେଖିକି କରିବା। ଦେଖ, ଏଠି ଦେଇଦେଇଛି ହେଲା। ଏ ଯେଉଁ ଏଟା ଏକଟା କ'ଣ ବୁଝାଉଛି? ବ୍ୟାଘ୍ର ପ୍ରକଳ୍ପ। ଦୁଇଟା କ'ଣ? ଆଣବିକ ପ୍ରକଳ୍ପ। ଆଉ ତିନିଟା ଶିଳ୍ପାଞ୍ଚଳ। ତ ଦେଖ କ'ଣ କହିଛି। ପ୍ରଥମରେ କ'ଣ କହିଛି? ଏକରେ କ'ଣ କହିଛି ଦେଖ, ଚିହ୍ନିତ ବ୍ୟାଘ୍ର ପ୍ରକଳ୍ପର ନାମ କ'ଣ? ଆମେ ଯଦି ଏଇଟା ଦେଖିବା ଏ ମାନଚିତ୍ରଟାରେ, ଦେଖ, ବ୍ୟାଘ୍ର ପ୍ରକଳ୍ପର ନାଁ କ'ଣ ପଚାରିଛି। ଦେଖ, ଚିହ୍ନିତ ବ୍ୟାଘ୍ର ପ୍ରକଳ୍ପର ନାଁ କ'ଣ? ଦେଖ, ବ୍ୟାଘ୍ର ପ୍ରକଳ୍ପଟା ଆମର ଯେଉଁ ଦେଇଛି, ବ୍ୟାଘ୍ର ପ୍ରକଳ୍ପର ନାଁ କ'ଣଟା? ଦେଖ, ଏକନି କ'ଣ ସୁନ୍ଦରବନ ରହୁଛି। ତ option A, option D is the correct answer. କ'ଣ? ସୁନ୍ଦରବନ। ନେକ୍ସଟ କ'ଣ କହିଛି? ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ଆଣବିକ କଳ୍ପକତ୍ତମ ନାହିଁ କି ନାରୋଗା ନାହିଁ କି କାକରାପଣ୍ଡା ନାହିଁ। କ'ଣ? ରାୱତ ଭଟ୍ଟା। ନେକ୍ସଟ, ଚିହ୍ନିତ କେଉଁ ଶିଳ୍ପାଞ୍ଚଳ ଅଟେ? ତିନିଟା ଯେଉଁ ଚିହ୍ନିତ ହେଇଛି, ସେଇଟା କେଉଁ ଶିଳ୍ପାଞ୍ଚଳ ବୋଲି କହିଛି। ଦେଖ, ତିନିଟା ଯେଉଁ ଦେଇଛି, ତିନିଟା ଆମର ଏଇଟା ଅଛି, ବୁଝାପଡ଼ିଲା ନାହିଁ? ତ ଏଇଟା କହିଛି, ତ ଆମର କ'ଣ ହେବ ଦେଖ, ମଦୁରାଇ। ଇଏ ହେବନି କି ଇଏ ହେବନି କି ଇଏ ହେବନି, ବାକି ରହିଲା ମଦୁରାଇ ହିଁ ହେବ। ନେକ୍ସଟ କ'ଣ କହିଛି? କେଉଁ ମସିହାରେ ଭାରତର ଜାତୀୟ ଆୟ 12,66,005 କୋଟି ଥିଲା? କେଉଁ ମସିହା ଥିଲା ଦେଖିବା ନା କ'ଣ? ଭାରତର ଜାତୀୟଟା କେତେ ଥିଲା? 12,66,005 ଥିଲା। ତ କେଉଁ ମସିହାରେ ନା 2004-5, 2004-5। ନେକ୍ସଟ, ଦ୍ରବ୍ୟ ଓ ସେବା କ୍ରୟ କରି ସେଥିରୁ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଦେଖ, ଦ୍ରବ୍ୟ ଆଉ ସେବା ଦୁଇଟି ଯାକ କ୍ରୟ କରି ସେଥିରୁ ଆତ୍ମସନ୍ତୋଷ ଯିଏ ନେଉଛି, ଆଉ କ'ଣ କୁହାଯାଉଛି ନା ଖାଉଟି କୁହାଯାଉଛି। ସେ ତ କେବେ ବ୍ୟବସାୟୀ ହେଇପାରିବନି କି ଶ୍ରମିକ ନୁହଁ କି ଉତ୍ପାଦକ ନୁହଁ, କ'ଣ? ଖାଉଟି। ନେକ୍ସଟ, ଜେନିଭାଠାରେ କାହାର ମୁଖ୍ୟ କାର୍ଯ୍ୟାଳୟ ରହିଛି? ଜେନିଭା ଦେଇଛି, ଦେଖ, ଜେନିଭାଠାରେ କାହାର ନା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଆର ଉଲ୍ଟା କୋଶ୍ଚିନ୍ ମଧ୍ୟ ବି ପଚାରି ଦେଉଛି। ଦେଖ ନା, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ତ କ'ଣ ନେବ? ଜେନିଭାଠାରେ। ନେକ୍ସଟ ଦେଖିବା, ଦେଖ, କେଉଁମାନଙ୍କୁ ଖାଉଟି କୁହାଯାଏ? ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଖାଉଟି ବୋଲି କୁହାଯାଏ? ଦେଖ, ଯିଏ ମହଜୁଦକାରୀ ତାକୁ ତ କେବେ କୁହାବନି, କି ଯିଏ ଉତ୍ପାଦନକାରୀ କୁହାବନି, କି ଯିଏ ପାଇକାରୀ କୁହାବନି। କ'ଣ କୁହାବ? ଯିଏ କ୍ରୟକାରୀ ତାକୁ କୁହାହେଉଛି। ବୁଝା ପଡ଼ିଲାନି? ନେକ୍ସଟ କ'ଣ କହିଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡରେ କେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଇଂଲଣ୍ଡରେ କ'ଣ ନା ଖାଉଟି ସୁରକ୍ଷା ବା ଖାଉଟି କ'ଣ ଆମର ସୁରକ୍ଷା ବା କର୍ତ୍ତବ୍ୟ, ଯେଉଁ ଖାଉଟି ସୁରକ୍ଷାର ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନେକ୍ସଟ, 2004-5 ମସିହାରେ ଜାପାନରେ ହେକ୍ଟର ପିଛା କେତେ କୁଇଣ୍ଟାଲ ଧାନ ଉତ୍ପାଦନ ହୋଇଥାଏ? ଦେଖ, 2004-5 ମସିହା କଥା ଯଦି ଦେଖିବା, ଜାପାନରେ ପ୍ରତି ହେକ୍ଟର ପିଛା କେତେ ଧାନ କୁଇଣ୍ଟାଲ ହେଇଥାଏ? 65.5 ନୁହଁ କି 64.4 ନାହିଁ କି 65.7 ନୁହେଁ, କ'ଣ ନା 65.8। ନେକ୍ସଟ ଦେଖ, ଅନ୍ୟ କାହା ପାଇଁ କାମ ନ କରି ନିଜ ଦାୟିତ୍ୱ ନିଜେ ନେବା ସହ ନିଜକୁ ଉତ୍ତରଦାୟୀ କରାଇବା ଏବଂ ସ୍ୱାଧୀନ ଭାବେ କାର୍ଯ୍ୟନିର୍ବାହ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଦେଖ, ଅନ୍ୟ କାହା ପାଇଁ କାମ କରିବାନି, ନିଜ ପାଇଁ ନିଜେ କରି ନିଜ ଦାୟିତ୍ୱ ନିଜେ ନେବା, ଏଇ ନିଜକୁ ଉତ୍ତରଦାୟୀ କରାଇବା, ବୁଝାପଡ଼ିଲା ନାହିଁ? ସହ ନିଜକୁ ଉତ୍ତରଦାୟୀ କରାଇବା ଏବଂ ସ୍ୱାଧୀନ ଭାବରେ କାର୍ଯ୍ୟନିର୍ବାହ କରିବା, ଏଇ ଇଚ୍ଛାଟାକୁ କ'ଣ କୁହାହେଉଛି? ଗୋଟେ ସାଫଲ୍ୟ ଅଭିଳାଷ ନୁହଁ କି ଉଦ୍ୟୋଗିକା ପ୍ରେରଣା ନୁହଁ କି ଆଧିପତ୍ୟ ନୁହଁ, ପ୍ରୟୋଜନୀୟତା ବାକି କ'ଣ ସ୍ୱାୟତ୍ତତା ପରିଚାଳନା। ଦେଖ, ନେକ୍ସଟ, କେଉଁଟି ଦାରିଦ୍ର୍ୟର କାରଣ ନୁହେଁ? ଏଗୁଡ଼ିକ ମଧ୍ୟରୁ ଯେଉଁ ଦେଇଛି, କିଏ ଗୋଟେ ଦାରିଦ୍ର୍ୟର କାରଣ ନୁହେଁ? ଦେଖ, ନିମ୍ନ ସ୍ତର ଆୟତ ଗୋଟେ ଦାରିଦ୍ର୍ୟ କାରଣ, ଜନସଂଖ୍ୟା ଦ୍ରୁତ ବୃଦ୍ଧି ଗୋଟେ ଦାରିଦ୍ର୍ୟ କାରଣ, ଜନନିଯୁକ୍ତି ସୁଯୋଗ ଅଭାବ ଗୋଟେ ଦାରିଦ୍ର୍ୟ କାରଣ। କିନ୍ତୁ ଜନସଂଖ୍ୟାର ହ୍ରାସଟା କେବେ ବି ଦାରିଦ୍ର୍ୟ କାରଣ ନୁହଁ, କାରଣ ଜନସଂଖ୍ୟା ଯଦି କମିଗଲେ କହିଲେ ଦାରିଦ୍ର୍ୟରେ ଦେଖାଯିବନି। ତ option B is the correct answer. Next, କେଉଁ କାର୍ଯ୍ୟକ୍ରମକୁ ଏକ ପିତା ବା ମାତା ଭାବେ କଳ୍ପନା କରାଯାଇପାରେ ଯିଏକି ନିଜ ବ୍ୟବସାୟ ବା ଶିଶୁଙ୍କୁ ଲାଳନ ପାଳନ କରେ? ଦେଖ, କେଉଁ ବ୍ୟବସାୟକୁ ନା ତ୍ୱରକ ତ ନୁହଁ, ଶୁଭାରମ୍ଭ ଭାରତ ଯୋଜନା ନୁହଁ, ନବପ୍ରବର୍ତ୍ତନ ଇହରି ନୁହଁ, ବାକି ରହିଲା କ'ଣ? ଉଷ୍ମାୟନ। ବୁଝାପଡ଼ିଲା? ତ option B is the correct answer. Next ଦେଖ, କ'ଣ କହିଛି? 2011 ଜନଗଣନା ଅନୁଯାୟୀ ଦେଶର ମହିଳା ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା? ଦେଖ, 2011 ଜନଗଣନା କହିଛି, ତ ଦେଶର ମହିଳା ଶ୍ରମିକଙ୍କର ଆମର ଶତକଡ଼ା ପ୍ରତିଶତଟା କେତେ ଥିଲା? 2000 ଆମେ 11 କଥା ଦେଖିବାକୁ କହିଲେ 25.71 ନୁହଁ, 25.76 ନୁହଁ, 25.77 ନୁହଁ, 25.6। Option D is correct answer. ଆଜିର ଭିଡ଼ିଓରେ ଏତିକି ଥିଲା। Thanks for watching. ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you.